Good morning friends, Radhe Radhe. ଆଜିର ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମର କ'ଣ ଆଇଟମ୍ ହେବ, କେମିତି କ'ଣ ଘରର ସବୁ କିଏ ଯିବା ଆସିବା, ସ୍କୁଲ ଟ୍ୟୁସନ୍ ବିଷୟରେ ଆପଣଙ୍କ ସାଙ୍ଗରେ ଆମେ ଟିକେ କଥାବାର୍ତ୍ତା କରିବୁ। ତ ଆପଣମାନଙ୍କୁ ଆମ ଚ୍ୟାନେଲକୁ welcome. ଆଉ ଦେଖନ୍ତୁ ଏବେ କ'ଣ କ'ଣ ସବୁ ଚାଲିଛି। ଈଶାନୀ କ'ଣ କାର୍ଯ୍ୟକ୍ରମ କରୁଛି, ସେ ଯିବ ଏବେ ସ୍କୁଲକୁ। କ'ଣ ଟାଇମ୍ ହେଲାଣି, ଆଉ ଯିବୁ ନା ନାହିଁ ଆଜି ସ୍କୁଲକୁ?
ଯିବିନି କ'ଣ ପାଇଁ? ସବୁଦିନ କ'ଣ ଘରେ ବସିକି ଅଏସ କରିବି ନା କ'ଣ?
ଆଉ?
ଆଜି ଯିବି ନା, ପଢ଼ା ବନ୍ଦ ହଉଛି ଆମର। ହାଫ୍ ଇୟରଲି ଏକ୍ଜାମ ବି ଆଉଛି।
କେବେ?
ମାନେ ଦଶହରା ପରେ ପରେ।
ଦଶହରା ଛୁଟି ପରେ। ଓକେ, ହାଫ୍ ଇୟରଲି ଏକ୍ଜାମ୍ ଆସୁଛି ତାହେଲେ ନା? ହଉ, ଆଉ ତାହେଲେ ଏବେ ପଢ଼ାପଢ଼ି ପ୍ରିପାରେସନ୍ ଚାଲିଛି ତ?
ହଁ।
ଆଁ?
ଆମ ଟ୍ୟୁସନ୍ ଏବେ ଏକ୍ଜାମ ହଉଛି।
ଟ୍ୟୁସନ୍ରେ ଚାଲିଛି?
ହଁ।
ଟ୍ୟୁସନ୍ରେ କେତେ ମାର୍କିଆ କୋଶ୍ଚିନ୍ ପଡ଼ୁଛି, ମାନେ ଏକ୍ଜାମ୍ ଗୁଡ଼ା?
10 ମାର୍କିଆ, 10।
ତାହେଲେ ସରପ୍ରାଇଜ୍ ଟେଷ୍ଟ ଗୁଡ଼ା ବୋଧେ ନା? ଆଁ, ଭଲ ଲେଖାପଢ଼ା କରୁଛୁ ତ? ତ ସାଙ୍ଗମାନଙ୍କୁ କ'ଣ କହୁ ଆଜି? ଦେଖିଲୁ, ଫେସ୍ କର।
କ'ଣ?
ଗୁଡ଼୍ ମର୍ଣ୍ଣିଂ କହୁନୁ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ରାଧେ ରାଧେ।
ଆଉ କ'ଣ କହିବୁ?
ଆଉ କ'ଣ କହିବି?
ଓ ସାଙ୍ଗମାନଙ୍କୁ କହୁନୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଆଜି କ'ଣ ଆଇଟମ୍ ହେବ ରୋଷେଇଟା ଆପଣମାନଙ୍କ ସାଙ୍ଗରେ ଆମେ ଦେଖେଇବୁ।
କହିଦେବି?
କ'ଣ ହେବ କି?
କହିବି।
କହିଦେବୁନୁ, ଆଉ ସାଙ୍ଗମାନେ ନିଜେ ଦେଖିବେ ନା?
ହଁ।
ହଉ, ଠିକ୍ ଅଛି। ଆଉ ସାଙ୍ଗମାନେ ନିଜ ଆଖିରେ ଦେଖିଲେ ବିଶ୍ୱାସ କରେ, କହିଲେ ବିଶ୍ୱାସ କରିବେନି। ଆଚ୍ଛା, ତୋର ଏବେ ଟାଇମ୍ ତ 9:45 ହେଲାଣି, 9:45 ହେଲାଣି। ତୋର ରାଇଟ୍ ଟାଇମ୍ କେତେଟା ବେଳକୁ ସ୍କୁଲ?
ଆମର ପ୍ରେୟାର ହେଉଛି 9:40ରେ, ଆମେ ଯାଇକି ପହଞ୍ଚିବୁ 9।
9:40? ତ ମୁଣ୍ଡ ଚୁପ୍।
ସତ ମାମା। ସତ।
ଜାଣିପାରୁନୁ ଲୋ ବାୟାଣୀ, ତୋର ଟାଇମ୍ଟା ହେଉଛି ଏଇଠୁ 10:30ରେ କହିଛନ୍ତି, ଏ ସରି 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 ସରି, 10:15ରେ ତୋର ରାଇଟ୍ ଟାଇମ୍। ସେଇଠିକି ଯିବୁ, ପ୍ରେୟାର ହେବ, କ୍ଲାସ୍ ଷ୍ଟାର୍ଟ ହେଲା ବେଳକୁ 10:30।
ଛୋଟ ପିଲାଙ୍କ କ୍ଲାସ୍ ହେଉଛି ମ୍ୟାମ୍, ସେଥିପାଇଁ ଲେଟ୍ ହେଉଛି ଟିକେ କଲା ବେଳକୁ। ସେଥିପାଇଁ ମ୍ୟାମ୍ କହିଲେ 9:40ରେ ତମ ପ୍ରେୟାର ହବ।
9:40ରେ ପ୍ରେୟାର ହେବ। ଦେଖିଲା ବେଳକୁ ଡାଏରୀରେ ଲେଖିଦେଇଛନ୍ତି ଟାଇମ୍ ଟେବୁଲଟା 10:15 ବୋଲିକି ନା? କ'ଣ ହେଲା, ଟିକିଲି ପଡ଼ିଗଲା? ଉଠା ଉଠା ଉଠା।
ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ମାଛ ହେଇଛି। କେତେ ଅଣା ହେଇଛି କେଜାଣି, ବାବା ଜାଣିଥିବେ। ମାଛକୁ ସେ ଦେଇଦେଇଛି ଟିକେ, ଚିଙ୍ଗୁଡ଼ି ବି ଟିକେ ଦେଇଦେଇଛି।
ଚାରି ପାଞ୍ଚଟା ଅଧିକା ଦେଇଛି ଝିଅ ପାଇଁ ଆଉ। କିଲେ ଆସିଛି ଆଉ।
1, 2, 3, 4, 5, 6, 7, 8, 9, 10, 11, 12, 12 ପିସ୍ ଦେଇଛି ଆଉ।
ଟ୍ୟାପ୍ଟା ଖୋଲିବୁ ସ୍ଲୋରେ, ପୁରା ସ୍ଲୋରେ।
ମାଛ ଗୁଡ଼ା ବି ସେମିତି ଭଲ ଭଲ ପିସ୍ କରିକି ଦେଇଛି। ହଁ, ଯାଉଛି। ଆଚ୍ଛା। ଗାଲି ଶିକାର ଦେଇଛି ବୋଧେ। ଗାଲି ଶିଖିଲେ ଭଲ ଲାଗିବ। 6।
8, 9,
10, 14 ପିସ୍ ଅଛି।
10, 11, 12 କି 15 ପିସ୍ ହେଇଛି। ଭଲ ହେଇଛି ଆଜି। ନା?
କିଲୋକୁ ଭଲ ହେଇଛି।
ଯେ ଏତେ ଛୋଟ ଛୋଟ କରିଦେଇଛି ଆଜି।
ଚିଙ୍ଗୁଡ଼ି ବି ଦେଇଛି।
ଯେତେ ଲୁଣ ହଳଦୀ ଆଣ।
ହଳଦୀ ପକେଇଲି, ଟର୍ମରିକ ପାଉଡ଼ର।
ଭଲ ନାହିଁ, ମଲା ଭଳିଆ ଏ ଇଏ ଭଳିଆ କୁଚକୁଚିଆ ଭଳିଆ।
ହଳଦୀ ପକା ହେଲା, ଏବେ ଲୁଣ ପଡ଼ିକି ମ୍ୟାରିନେଟ୍ ହେବ। ଟିକେ ମାଛକୁ ସ୍ପ୍ରେ ଫ୍ରେଶ୍ ରଖିବା ପାଇଁ ହେଲେ ଏମିତି କରା।
ଲୁଣ ପକା। ରୋଷେଇଟା ପଛେ ହବ ନା, ପ୍ରଥମେ ଆଗ ଲୁଣ।
ଟିକେ ପକେଇବି?
ନାଇଁ, ଟିକେ।
ଆଜି ମାଛ ଟିକେ ଫ୍ରାଏ କରିବ ଟିକେ ହେଲା।
କେବେ ହଉନି କି ମାଛଟା ଫ୍ରାଏ? ଆମକୁ ଟିକେ ତରକାରୀ ଟିକେ ପସନ୍ଦ ନାହିଁ।
ଆମ ବ୍ରହ୍ମପୁରିଆ ଲୋକ ତ, ଟିକେ ଗ୍ରେଭି ଗ୍ରେଭି ଖାଇବାକୁ ଭଲ।
ଗ୍ରେଭି ରହିବାର ଅଛି, ଖଟା ଟିକେ ରାଗ ଟିକେ ହେଲେ ଭଲ ଲାଗେ।
ଦେଖନ୍ତୁ ମାମା କେମିତି ଢୋଳଉଛି। ଏଠି ବର୍ଷା ହେଉଛି, ଦେଖନ୍ତୁ ବର୍ଷା ହେଉଛି, ଏଇଠି ମାମା ଢୋଳଉଛି। ଆମେ ଦୁଇ ଜଣ ଏଇଠି ବସି ପଢ଼ୁଛୁ। ଈଶାନୀର ମୋର ମିଶି ପଢ଼ୁଛୁ। ମାମା ଦେଖନ୍ତୁ ଢୋଳଉଛି। ବର୍ଷା ପାଗ, ଥଣ୍ଡା ଥଣ୍ଡା ଲାଗୁଛି, ସେଥିରେ ପୁଣି ଢୋଳଉଛି। କେତେ ଜୋରେ ବର୍ଷା ହେଉଛି ଦେଖନ୍ତୁ।
ବନ୍ୟା।
ଆପଣଙ୍କୁ ଦେଖୁଛି ଗୋଟେ ପୁରା ଏଠି ଜଙ୍ଗଲ ଭଳିଆ ହେଇଛି ଗୋଟେ ଜିନିଷଟେ। ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ସାଙ୍ଗମାନେ, କେତେ ଜୋରେ ବର୍ଷା ହେଉଥିଲା। ବର୍ଷା ହେଲା ଭିତରେ ମାମାଙ୍କୁ ତ ଦେଖିଲେ ଆଉ କେମିତି ଢୋଳଉଥିଲା। ଆଉ ଏବେ ଆସିକି ଆମର ଟିକେ ଚେଞ୍ଜ କରିଛି।
ମାନେ ଏବେ କ'ଣ ପାଇଁ ଡ୍ରେସଟା ଚେଞ୍ଜ କଲି କହିଲେ?
ଟିକେ ଓଦା ଓଦା ହେଇଯାଇଛି।
ନା। ନାଇଁ, ସେ ଓଦା ନାହିଁ, ଓଦା ତ ଗଲା ହେଇଛି, ତଥାପି ଚଳେଇ ଦେଇଥାନ୍ତି। ମାଛ ଭାଜିବି, ସେଇଥିରେ ଯେଉଁ ସବୁ ଛିଟକା ଗୁଡ଼ା ପଡ଼ିବ, ପୁଣି ରୋଷେଇ କଲେ ଆଉ ଥରେ ସାଧା ରୋଷେଇ କଲେ ଭାଇନା ଖାଇବେ। ସେଇଥିପାଇଁ ବାଧ୍ୟ ହେଇକି ମୋତେ ଦିନକୁ ଆଇଁଷ କଲା ଦିନ 2ଟା 3ଟା ନାଇଟି ଚେଞ୍ଜ କରିବାକୁ ପଡ଼ୁଛି।
ଆଉ ଏବେ ଆମର ଦୋକାନରେ ଏବେ ପଳେଇ ଆଇଲୁ। ଏବେ ଆମର ମାଛ ଛଣା ଆରମ୍ଭ ହେବ, ତାପରେ ପୁରା ମାନେ ଗ୍ରେଭି ଟିକେ କରାହେବ, ଆପଣଙ୍କୁ ଦେଖେଇବି।
ମାଛଟା
ଏବେ ଚାଲନ୍ତୁ ଯିବା, କ'ଣ କରିବା?
ଫ୍ରାଏ କଲେ, ଫ୍ରାଏ।
ଏଠି ସବୁ ଅଛି ପିଆଜ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର। ଏଇଟା ସୋରିଷ ତେଲ, ଖାଣ୍ଟି ସୋରିଷ ତେଲଟା। ଏଇଠି ଆପଣ ତ ଜାଣିଥିବେ, ଏଇଠି ମାରିଲେ କି ଏଡ଼େ ଜୋର ପୋଡ଼େ, ସେମିତି ପୋଡ଼ୁଛି ବି। ପଡ଼ିଲା ଆମର, ଏବେ ପଡ଼ିବ ଆମର ସୋରିଷ ତେଲ। ଗରମ ହେଇ ଆସିଲାଣି ବି। ସୋରିଷ ତେଲ ପଡ଼ିଲା। ଏବେ ଆମର ପିଆଜ, କଞ୍ଚା ଲଙ୍କା, ଟମାଟୋ, ଧନିଆ ପତ୍ର ପଡ଼ିବ। ଏବେ ଫାଷ୍ଟ ମାଛଟା ଛଣା ହେବ। ଛଣା ହେଲା ପରେ ଇଏ ହେବ। ଦେଖନ୍ତୁ କେତେ ଜୋରେ ପୁରା ଗରମ ହେଇକି ଅଛି ପୁରା। ମାଛ ଛଣା ହେଲା। ମାଛ ପୁରା ଜରି ଯାଇଛି ପୁରା।
ଲୁଣ ହଳଦୀ ଦେଇକି ରଖିଦେଇଥିଲି।
ମ୍ୟାରିନେଟ୍ କରିକି ଲୁଣ ହଳଦୀ ଦେଇକି ରଖା ହେଇଥିଲା। ଏଇଟା କେଉଁ ମାଛ ଆମେ ଜାଣିଛୁ?
ରୋହି ମାଛ।
ରୋହି ମାଛ। ଦେଖନ୍ତୁ ସାଙ୍ଗମାନେ, ଓଲଟା ହେଇଗଲାଣି। ପୁରା କ୍ରିସ୍ପି ହେଇଗଲା। ମୋତେ ଏମିତି ଜୋରେ ବାସ୍ନା ହେଉଛି, ଜୋରେ ଭୋକ ବି ଲାଗିଲାଣି। ମୋତେ ଛଣା ମାଛକୁ ପଖାଳ ଭାତ ଦେଇଥିଲେ ମୁଁ ଖାଇଦେବି। ବଢ଼ିଆ ବାସ୍ନା ହେଉଛି। ହଁ।
ଖାଇଦେ।
ନାଇଁ, ମୁଁ ଆଗ ଖାଇବି ଏଇଟା। ନାଇଁ, ଛଣା ମାଛ ନାଇଁ, ସେ ଗ୍ରେଭି ମାଛଟା ଖାଇବି।
ଫ୍ରାଏ କଲେ।
ଦେଖାଯାଉଛି।
ଦେଇକି ସବୁ ମାଛ କଢ଼ା ହେବ। ତାପରେ ପିଆଜ, ଟମାଟୋ, କଞ୍ଚା ଲଙ୍କା ପଡ଼ିକି ଗ୍ରେଭିଟା ହେବ ମସଲା ଗୁଣ୍ଡ ଦେଇକି। ଆଉ ମାଛ ମୁଣ୍ଡଟା ପକେଇଦେନୁ।
ଲାଷ୍ଟରେ ପଡ଼ିବ।
ଥିଲେ ଚିଙ୍ଗୁଡ଼ିଟା ଅଣା ହେଇଥିଲା ବା ଦେଇଥିଲା ସେ ମାଛ ବାଲା।
ଇଶାନୀକୁ ଫ୍ରିରେ ଦେଇଥିଲା।
ଇଶାନୀକୁ ଫ୍ରିରେ ଦେଇଥିଲା।
ଝିଅକୁ ଆମର।
ସେଥିପାଇଁ ଆମର ଦେଇଛି 5 ପିସ୍ ଖଣ୍ଡେ ଚିଙ୍ଗୁଡ଼ି।
6 ପିସ୍।
6 ପିସ୍।
ଯାଇଥିଲେ ବାପ ଝିଅ ଯାଇଥିଲେ ମାଛ ଆଣିବାକୁ ତ ତାକୁ ଦେଖିକି ଚିଙ୍ଗୁଡ଼ି ଦେଲା ଆଉ 6 ପାଇଁ ଦେଇଥିଲି କହୁଛି ଆଉ।
ସବୁ ଏତେ ଯାକ ଛଣା ସରିଲାଣି, ଆହୁରି ମୁଣ୍ଡ, ଲାଞ୍ଜ ଅଛି ସବୁ।
ଚିଙ୍ଗୁଡ଼ି ପଶି ଯାଇଛି।
ମାଛ ମୁଣ୍ଡଟା ପଡ଼ିଯାଇଛି। ଛଣା ହେଇକି ରଖାଯାଇଛି, ବଢ଼ିଆ ଦେଖାଯାଉଛି। ମାନେ କ'ଣ କହିବ ମାମା, ଯେଉଁ ଢାବା ମାନଙ୍କରେ ଯେଉଁ ମିଳେନି ଏ ଯେଉଁ ମାଛ ଛଣା, ସେମିତିଆ ପୁରା। ସତ କଥା କହୁଛି, ପୁରୀ ଯିବା
ଷ୍ଟାଇଲ ଫ୍ରାଏ ନା।
ଯେଉଁ ପୁରୀ ଯିବା ବାଟରେ ଆମେ ଗୋଟେ ଢାବାଟା ଖୋଲିଦେବା, ସତ କଥା କହୁଛି।
କିଏ ରୋଷେଇ କରିବ?
ତୁ ରୋଷେଇ କରିବୁ।
ଏ ବାପା, ଆମ ଭଲ ହଉଛି ତାହେଲେ।
ଆଉ
ସାଙ୍ଗମାନେ ଦେଖନ୍ତୁ, ଆମ ପୁଅ କେମିତି କହୁଛି, ତାରିଫ କରୁଛି, ସତ କି ମିଛ?
ନାଇଁ, ସତରେ ସାଙ୍ଗମାନେ, ଆଉ ମାମାର ରୋଷେଇଟା ବହୁତ ଭଲ। ଗାଲିସିଟା କାଢ଼ି ଦେଇଛି ବୋଧେ।
କାଟି ଦେଇଛି ନା?
ଦେଖନ୍ତୁ।
ବଡ଼ ମାଛ, ବଡ଼ ଲାଞ୍ଜ।
ମାଛ ଲାଞ୍ଜଟା ପଡ଼ିଗଲା। ମାମାର ମୁଣ୍ଡ ଆଉ ଲାଞ୍ଜ ପିସ୍ ଫେଭରେଟ୍। ବାବା ଯେତେବେଳେ
ମତେ ନା ଏଇଗୁଡ଼ାକ ସବୁ ଜମା ଭଲ ଲାଗେନି।
ମାମାକୁ ପେଟ ଆଉ ପିଠି ପିସ୍ ଭଲ ଲାଗେନି, କିନ୍ତୁ ଆମ ଦୁଇ ଜଣ ଈଶାନୀକୁ ଆଉ ମୋତେ ଭଲ ଲାଗେ। ବାବା ଆଗରୁ ଖାଉଥିଲେ, କିନ୍ତୁ ଏବେ ଛାଡ଼ି ଦେଇଛନ୍ତି ପ୍ରେମାନନ୍ଦ ବାବାଙ୍କର ଆମର
ଜଣେ ଶିଷ୍ୟ।
ହଁ, ଶିଷ୍ୟ ହେଇକି। ବଢ଼ିଆ ପୁରା କ୍ରିସ୍ପି ଫ୍ରାଏ ହେଇଯାଇଛି ପୁରା। ଗୋଟା କଲର ଟିକେ। ଏବେ ପିଆଜ ଆଉ ଟମାଟୋ ପଡ଼ିଲା।
ତେଲଟା ପୋଡ଼ି ଯାଇଥିଲା ତ କଳା କଳା। ସାଙ୍ଗମାନେ, ଆମର ଘରେ ତରକାରୀ ଟିକେ ପସନ୍ଦ କମ୍ କରୁଛନ୍ତି। ଯାହା ବି ହେଲେ ବି ଟିକେ ଗ୍ରେଭି, ଫ୍ରାଏ ଏଗୁଡ଼ାକୁ ପସନ୍ଦ କରୁଛନ୍ତି, ଶୁଖା ଭଜା।
ଭଜା, ତାୱା ଭଜା ଭଲ ଲାଗେ। ଏ ଛଣା ହେଇଥିବ, ନହେଲେ ଆମର ଗ୍ରେଭି ଟିକେ ହେଇଥିଲେ ଭଲ ଲାଗେ।
ଆଈକୁ ଭଲ ଲାଗେ, ଆଈକୁ।
ଫ୍ରାଏ ପାଇଁ ବୋଲିକି କେତେ ଯାକ ପିଆଜ, ଟମାଟୋ ଖାଲି ଫ୍ରାଏ।
ଏଥିରେ କିଛି କଲର୍ ପଡ଼ିବନି, କିଛି ନାହିଁ। ଗୋଟେ ଗୋଟେ ଲୋକ କହୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ଯେ ଆମର ଟମାଟୋ ସସ୍ ପକାଇ ଦେଉଛୁ କି କଲର୍ ପକାଇ ଦେଉଛୁ, କିନ୍ତୁ ଏଇଟା ହେଉଛି ଆମର ପ୍ରାକୃତିକ କଲର୍, ମାମା ଜାତୀୟ କଲର୍।
ରଖିଦେ, ଲୁଣ।
ଦେଖନ୍ତୁ ସାଙ୍ଗମାନେ, କେମିତି ମାମା ସଜେଇ ଦେଲା ସାଙ୍ଗେ ସାଙ୍ଗେ, କି କ୍ରିଏଟିଭିଟି!
ଭଲ ଅଛି ଡିଜାଇନଟା।
ହଁ।
ଚପଲ ସସ୍।
ଏବେ ପଡ଼ିବ ଲୁଣ ଆମର।
ରସୁଣ କିଛି ପକାଇନି, ପେଷ୍ଟ କରିକି କିଛି।
ଏଥିରେ ଆମର ଅଦା ରସୁଣ କିଛି ପଡ଼ିନି। ଆଉ ପକେଇବି?
ସେତିକି ଥାଉ। ଆଉ ଏଥିରେ ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ।
ହଳଦୀ ଗୁଣ୍ଡ ଟିକେ ପଡ଼ିବ। ଏବେ ପଡ଼ିବ ଆମର ହଳଦୀ ଗୁଣ୍ଡ। ପଡ଼ିଗଲା ଆମ ହଳଦୀ ଗୁଣ୍ଡ। ଏବେ ପଡ଼ିବ ମସଲା ଗୁଣ୍ଡ। ଏବେ ମସଲା ଗୁଣ୍ଡ ପଡ଼ିବ, ହୋମ୍ ମେଡ଼୍ ମସଲା ଗୁଣ୍ଡ ପୁରା ହେବ ତ ପଡ଼ିଲା। ଏବେ ଘଣ୍ଟା ହେବ। ଘଣ୍ଟା ହେବ, ଟିକେ ପାଣି ଦିଆହେଇକି ତାପରେ ଏଗୁଡ଼ା ସବୁ ପକା ହେବ, ଗ୍ରେଭି ଭଳିଆ କରାହେବ। ମୋତେ ବଢ଼ିଆ ଲାଗିଲା ଏଇ ଯେଉଁ ମାମା ବନେଇଥିଲା ଏଇଟା ପୁରା ଏକାଥରେ କ'ଣ କହିଲେ, ଏ ଯେଉଁ ମୁରୁଜ ରଙ୍ଗୋଲି। ଚିଙ୍ଗୁଡ଼ି ପଡ଼ିଗଲା, ମାଛ ପଡ଼ିଗଲା, ମାର କ୍ରିଏଟିଭିଟି ବି ପଡ଼ିଗଲା।
ଏଇଟା ଇଶାନୀ ପାଇଁ ରଖିଦେଇଥିବା, ସେ କହୁଛି ତ।
ଇଶାନୀ ପାଇଁ ଗୋଟେ ଛଣା ପିସ୍ଟେ ରହିଲା। ଏ ଯେଉଁ ମାଛ ଛଣାରେ ଯେତିକି ସବୁ ତେଲ, ବଳକା ତେଲ ଥିଲା, ସବୁ ପକା ହେଇଗଲା। କିଛି ମାଛ ତେଲ ୱେଷ୍ଟ ହେବନି ଯେମିତି।
ତାକୁ ସ୍ଲୋ କରିକି ଏମିତି ଫ୍ରାଏ କରିଦେବା, ଟିକେ ନାକୁ ପାଣି ଦେଇଦେବା, ଲୁଣଟା ସବୁଥିରେ ଜରିଲା ଭଳିଆ ହେଇଯିବ। ପାଣି ଟିକେ।
ଏବେ ପଡ଼ିବ ଆମର ପାଣି।
ଗ୍ୟାସ୍ ଲିଭିଯିବ। ହଁ, ହେଇଯିବ, ହେଇଯିବ, ହେଇଯିବ ସବୁ।
ଏତିକି ମାତ୍ର।
ଆଉ ଭଲସେ ଦେଲୁ ନା, ଭାଙ୍ଗିଗଲା ତାହେଲେ ଦେ।
ହଉ, ସରି ସରି।
ହଁ, ପଛେ ଫୁଟିଲା ପରେ ଇଏ କରିବା। ଭାଙ୍ଗିଯିବ ନା ବାରମ୍ବାର ଇଏ କଲେ।
ପୁରା ଫୁଟୁଛି ପୁରା, ଦେଖନ୍ତୁ।
ଭାଇ ଠିକ ସେ ଗାଡ଼ିରେ ନେଇକି ଆସୁଛି ନା କି କୁଆଡ଼େ ଆଉ ବାହାରେ ବୁଲୁଛି? ସେଦିନ ପାଟି କଲା।
ସେଇଦିନଠୁ ପାଟି କଲା, ଭଲରେ ଆଣୁଛି।
ଭଲ ଜାଣୁଛି ତ? ଆଉ ବାହାରକୁ କୁଆଡ଼େ ନଉନି ତ?
ନା।
ଦୁଷ୍ଟ ହେଲାଣି ସେଠି।
କଣ ଏତେ ଉଦାସ?
ଧୋଉଥିଲି ପୁରା, ଏଇଟା ଆଇଁଷ ହେଇଥିଲା।
ଧୋଉଥିଲା ଆଇଁଷ।
କଣ ଧୋଇବ କି?
ହଁ, ଧୋଇ ଦେଇଥାନ୍ତି।
ଧୋ ନା, ଧୋ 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 ବେଗି ଧୋ, ଟାଇମ୍ ହେଲାଣି।
ଯଶସ୍ୱୀ ଭବ, ଆୟୁଷ୍ମାନ ଭବ, ଛୁଆର ମା
ଆଜି ମା କଣ ବାବା ମାମାକୁ
ଗୋଡ଼ ଧୋଇବାକୁ ଦେଲି ତ।
ଏ ବର୍ଷକୁ ଥରେ ଧୋଉଛନ୍ତି ନା ସାବିତ୍ରୀ କି, ସେଥିପାଇଁ ଆଜି ଟିକେ ଧୋଇଲେ ତ ଆଶୀର୍ବାଦ ଦେଲ, ନିରୋଗୀ ରୁହ।
ଏ ମାଲୋ।
ଆଜି କଣ ବାବା ମାମା ମାମା ବାବା କଣ ଆଜି ମାମାକୁ ତମେ ଆଶୀର୍ବାଦ ଦେଲ?
ତାପରେ କେତେବେଳେ ଦରକାର ପଡ଼େ ଛୁଟି ଧରିକି।
ଏମିତି ଗୋଡ଼ ଧୋଇଲେ ସ୍ତ୍ରୀ ମାନେ ଆଶୀର୍ବାଦ ଦିଅନ୍ତି। ଏତିକି ତ ବାହାରେ ତ
ତାହେଲେ ମୁଁ ମୋ ସ୍ୱାମୀକୁ
କହୁନା, ସ୍ତ୍ରୀ ମାନେ ଆଶୀର୍ବାଦ ଦବା ପାଇଁ ଡେଲି ଡେଲି ଗୋଡ଼ ଧୁଅ ବୋଲିକି।
ହଁ, ଡେଲି ଧୋଉନ।
ଏ ବୁଝିଲା।
ଛାଡ଼ ଛାଡ଼ ଛାଡ଼।
ଡେଲି ଧୋଇଲେ ଭଲ ନା ଆଉ।
ପୁରା ଓଦା ଓଦା ହେଇଗଲା ପୁରା।
ସେତିକି ସେତିକି, ପାଣି ନଷ୍ଟ କରନା, ପାଣି ନଷ୍ଟ କଲେ ଭଲ ନାହିଁ ମାମା। ରଖ ରଖ ରଖ, ଫୁଲ ହେଲେ ବନ୍ଦ କରିଦେ।
ଦେଖ, ଆଉ ଥରେ ଆଜି ନଙ୍ଗୁଳି।
ଏବେ ଆସୁଛି ସ୍କୁଲରୁ ତ ସାଙ୍ଗେ ସାଙ୍ଗେ ସାଢ଼େ ଆଉ ପିନ୍ଧୁନି।
ରାଧେ ରାଧେ ସାଙ୍ଗମାନେ।
ବାବାଙ୍କ ପାଇଁ ଆଜି ସାଧା ହେଇଛି ସବୁ।
ସାଧା କଣ ହେଇଛି?
ଚାଲୁନ ଖାଇବାକୁ ବସିଲେ ଦେଖେଇବି।
ମାମା, ଆଜି କଣ ତ କହୁଥିଲ ଗୋଟା ମାଛ କରିବ?
ଗୋଟା ମାଛ କଣ ଆଣିଲେ କି? ରୋହି ମାଛ ଗୁଡ଼ା କାଟି ନେଇ ଆସିଲେ।
ଗୋଟା ମାଛ ଆଉ କେବେ କରେ?
ଆଉ କେବେ
ଏ ବୁଧବାର କି ଆର ଏଇ ଶୁକ୍ରବାର, ଏଇ ଆର ଶୁକ୍ରବାର କରିବା, ନହେଲେ ବୁଧବାର କରିବା।
ଏଇ ଶୁକ୍ରବାର ଦିନ ମା।
ନହେଲେ ଛାଡ଼ି ଖାଇ କରିଦବା।
ମାନେ କ'ଣ ଛାଡ଼ ଖାଇ ଆଉ ଭିତରେ ଆହୁରି ତିନି ଚାରି ଥର ଟାଇମ୍ ଅଛି, ଆଉ କରାହବନି ନା କ'ଣ? ଭଲ କଥା ତ।
ଏଥର ଭିତରେ ଚିକେନ ଟିକେ କରିବା।
କଣ ଇଚ୍ଛା ଇଚ୍ଛା କଣ ଆଉ ମୁଁ କୁ ଖାଉଛି, ମୋ ଇଚ୍ଛା ହବ ତମ ମାନ।
ଏ ମାମା, ବିଲେଇ ବିଲେଇ ହଗୁରି, ଏ ବିଲେଇ।
ଏ ଆମେ ଝାଡ଼ା ଝାଡ଼ା ବସିବାକୁ ଗଲା। ଏ ତାର ଲାଟିନ୍ ନାହିଁ ଜାଗାଟା।
ଆମ ଘର ହଉଛି ତ ବାଥରୁମ, ସୁଲଭ ଶୌଚାଳୟ।
ସୁଲଭ ଶୌଚାଳୟ କାହା ପାଇଁ ବୋଲି? ଖାଲି
ବିଲେଇ ପାଇଁ।
ଏ ଭିତରଟା ଦେଖନ୍ତୁ ଟିକେ, ଆମର ମାନେ କିଛି ଅଦରକାର ଷ୍ଟୋର ରୁମ୍ଟା ତ ଅଦରକାର ଜିନିଷ ଗୁଡ଼ା ରହିଛି।
ଷ୍ଟୋର ରୁମ୍ ଭଳିଆଟା।
ଆସି ସବୁଦିନେ ବିଲେଇ ହଗି ଦଉଛି। ମୁଁ ଏବେ 4 ଦିନ ହେଲାଣି ସେ ଗୁଅ ଗାଡ଼ି କାଢ଼ି କାଢ଼ି ମତେ ହାଲିଆ।
ଆଜି ଡାଇରେକ୍ଟ ବାଥରୁମରେ ବି ହଗି ଦେଇଛି।
ହଁ, ବାଥରୁମରେ ଯେ ଭିତରେ ପଶିଛି କି?
ବାଥରୁମ ଉପରେ ହଗି ଦେଇଛି ପୁରା, ମାନେ ସେ ପ୍ୟାନ୍ ଉପରେ ପୁରା ଏକାଥରେ ତ ମଣିଷ ଛୁଆ ଭଳିଆ ଲାଗୁଛି ଆଉ।
ମାମା, ଆଜି ମୋର କୋଉଠି ଚୁଡ଼ି ପଡ଼ିଥିଲେ ଜାଣିଛ? ତା ଭିତରେ।
ଚୁଡ଼ି?
ହଁ।
ଏବେ ପାଇଲୁ ନା ନାଇଁ?
ନାଇଁ।
ସେ ଭିତରେ ପଳେଇଛି।
ସେଟା ନଳରେ ଲାଗିଯାଉ ନା।
ଗଲା ଲାଟିନ୍ ଚୌକ।
ଚୁଡ଼ି କେମିତି ଭାଇଲା? ତୁ ହାତରୁ କାଟିଥିଲୁ କି?
ହଁ, ସେ ହାତରୁ କାଢି।
ଏଇଟା ଆକୁ ମାଡ଼ ଦରକାର ବା।
ତୁ ହାତରୁ କାଟୁଛୁ କାଇଁ? ଯୋଉ ସୁନାଟା ହେଇଥାନ୍ତା।
ଯାଇଥାନ୍ତା।
କଣ?
ନାଇଁ, ଆକୁ ଯୋଗ୍ୟ ନାହିଁ। ଆକୁ ହାତରେ ବିନା ଚୁଡ଼ିରେ ଏକା ଇଏ ରହିବ ବୋଲେ ଭଲ ହବ। ଏଥର ସେୟା କରିଦବା।
ଷ୍ଟାଇଲ।
ଚାଲ ଚାଲ, ଖାଇବ ଚାଲ, ଟାଇମ।
ଦୁଃଖ ମୋ
ଦୁଃଖ ମୋ
ଏ ଦୁଃଖର ମୋ ଭାଗ୍ୟରେ ଲେଖା ବୋଲି କେବେ କହିବୁ ନା, ସୁଖ ମୋ ଭାଗ୍ୟରେ ଲେଖା ବୋଲି କହ। ଏମିତି କହିଲେ ଦୁଃଖ ସତରେ ଲେଖା ହେଇଯିବ ଭାଗ୍ୟରେ।
ସୁଖ ମୋ ଭାଗ୍ୟରେ ଲେଖା।
ଆଉ ଗୋଟେ ନୂଆ ଚୁଡ଼ି ଆଇବ କହୁନୁ।
ମାମା କିଣିଲେ ସିନା ହେଲା।
ଆଉ କାହିଁ କିଣିବି? ତୁ ଲାଟିନ୍ରେ ନେଇକି ଏଇ ସାଙ୍ଗମାନେ, ଏଇ ଚୁଡ଼ିଟା ଲାଟିନ୍ ଭିତରୁ କେମିତି ଯିବ କହ? ସେ ବ୍ରସ୍ ନା ସାବୁନ ହେଇଛି ଯେ ନାଇଁ ଥୋଇ ଦେଇଥିଲା ସେଇଠି, ସେଇଟା ପଳେଇଗଲା ବୋଲିକି। ଆପଣମାନେ କୁହନ୍ତୁ, ଏ ଚୁଡ଼ି କେମିତି ଲାଟିନ୍ ଭିତରୁ ଯିବ?
ସାଙ୍ଗମାନେ, ଦେଖନ୍ତୁ କେମିତି ଗଳୁଛି।
ହଁ, କେମିତି ଗଳୁଛି।
ଗଲା, ସେ କୁଆଡ଼େ ଗଲା?
ଏଇଠି।
କୋଉଠି?
ପାଣି ଟିକେ ପୁରେଇନ। ପାଣି ପୁରା ମୁଁ ବାଢୁଛି।
ପିନ୍ଧା, ପିନ୍ଧା।
ସାଙ୍ଗମାନେ ଦେଖ।
ବାବାଙ୍କ ପାଇଁ ବି ପଖାଳ ଭାତ।
ସାଙ୍ଗମାନେ, ମୁଁ ବିନା ହାତରେ ଚୁଡ଼ି ପିନ୍ଧିବି, ଦେଖ।
ଏ ଓ।
ବିନା ହାତରେ, ବିନା ସାହାଯ୍ୟ, ବିନା ହାତର ସାହାଯ୍ୟରେ ଚୁଡ଼ି ପିନ୍ଧ।
ଦେଖ।
ପଳେଇଲା।
ଉଠେ ଉଠେ, ଭାତ ବାଢିବା।
ଦିପର ମାଡ଼।
ମୁଁ ବାବାଙ୍କର ସ୍ତ୍ରୀ, ତୁ କେମିତି ହେଲୁ?
ଏଇଟା ଗୋଟେ ଥିଲା ନା କଣ ଯେ?
କଣଟା କି ଏଇଟା?
ପିଡ଼ିଆ।
ପିଡ଼ିଆ ବଡ଼ି।
ପିଡ଼ିଆ ଗଳା। ଏଟା ବଢ଼ିଆଟା, ବ୍ରହ୍ମପୁର ଅଣା ହେଇଥିଲା। ମାନେ ଏଇଥିରୁ ଟିକେ ନାକୁ ପଖାଳ ଭାତ ସାଙ୍ଗରେ ଟିକେ ଯଦି ଚାଖିଦବ।
ଏଇଟା ବହୁତ ଦିନ ତଳେ ଅଣା ହେଇଥିଲା ପରା, ଆହୁରି ଥିଲା।
ହଁ, ଥିଲା ନା। ତାକୁ ଭାଙ୍ଗୁନ, ବଢ଼ିଆ ଲାଗୁଛି।
ଏ ଯୋଉ ଆମର ଗଞ୍ଜେଇ ଯୋଉ।
ଗଞ୍ଜେଇ ନାଇଁ ରେ।
ମୋଦକ।
ଏଟା ହଉଛି ପିଡ଼ିଆରେ, ରାଶି ପିଡ଼ିଆରେ ତିଆରି। ଏଥିରେ ହିଙ୍ଗୁ, ଲୁଣ, ଲଙ୍କା ସବୁ ଦେଇକି ମସଲା।
ସେଟା ଗୋଲା ଗୋଲ କରା।
ଏତେ ବଢ଼ିଆ ଲାଗୁଛି, ଚାଖିକି ଖାଇବେ, ବଢ଼ିଆ ଲାଗିବ ଭାତ ସାଙ୍ଗରେ, ପଖାଳ ସାଙ୍ଗରେ।
ମତେ ଦେଖିଲା ବେଳୁ ଛୋଟବେଳ କଥା ମନେ ପଡିଯାଉଛି।
କଣ ହେଲା?
ଆଜି କଣ କଣ ଆଇଟମ ହେଇଛି?
ମୁଁ 6 ବର୍ଷରେ ଏଗୁଡ଼ା ଖାଉଥିଲି।
ଆଜି ପଖାଳ ଭାତ, ଫୁଲକୋବି ଆଳୁ ଭଜା, ଆଉ ସେଇଟା ତ ଆମର ମୋଦକ।
ଫୁଲକୋବି।
କି ମୋଦକରେ?
ଆଉ ଗଞ୍ଜେଇ ମୋଦକ।
ଏ, ଭଲ ନାଁଟା କହ, ଲୋକମାନେ ଜାଣିବେ କେମିତି?
ପିଡ଼ିଆ।
ନହେଲେ ବାବା ଭାଙ୍ଗ ଖାଉଛି ବୋଲି ଭାବ କହିବେ।
ପିଡ଼ିଆ ଗୋଳା।
ପିଡ଼ିଆ ଗୋଳା।
ହଁ, ଏଇଟା କି?
ଏଟା ବ୍ରହ୍ମପୁରରେ ମିଳୁଛି।
ବାଦାମ ପିଡ଼ିଆରେ ହେଇଛି କଣ?
ରାଶି ପିଡ଼ିଆରେ, ରାଶି।
ରାଶି ପିଡ଼ିଆ।
ସାଙ୍ଗମାନେ, ଆପଣ କେବେ କଣ ଯେ ବାଦାମ ଲଡୁ ଖାଇଛନ୍ତି? ମୁଁ ତ ଖାଉଛି।
ଭଲ ହେଇଛି ଟେଷ୍ଟ।
ତାଙ୍କ ସବୁ ଚଳିବ, ମାନେ ଆଡ଼ଜଷ୍ଟ କରିଦେବୁ ନା।
ତିନିଟା ଭିତରେ କୋଉଟା ଭଲ ଲାଗୁଛି?
ଆଉ ତମକୁ ଏଇଟା ରାଗ ଲାଗୁନି?
ନାଇଁ ତ।
ମୁଁ ଏତିକି ଟିକେ ଖାଇଲକୁ ଲଙ୍କା ଲୁଣ।
ଆଜ୍ଞା, ଲୁଣ ପଡ଼ିବ ଯେ।
କୋଉଥିରେ?
କୋବିରେ।
ଦେବି ଲୁଣ?
ହୁଁ।
ଏଇ ସେଇଥିରୁ ଟିକେ ଲୁଣ ନେଇଯାଅ।
ଶୁଖିଲା ଲୁଣ ଅଛି ନା ଦେବି?
ଲୁଣ।
ଶୁଖିଲା ଲୁଣ ଆଉ କଣ, ସେଟା ପାଣିଆ ଲୁଣଟା ନା କଣ?
ଆରେ, ପାଣି ପକେଇ ଦେଇକି ମତେ ସେଥିରେ ଖାଆନ୍ତି ନା, ସେଇଥିପାଇଁ କହୁଥିଲି।
ଭାତ ଦଉଛି।
ଆରେ, ଭାତରେ ଜମା ପକା ହେଇଛି ନାଇଁ।
ମୁଁ ସେଇଆ ମନେ ପଡୁନି।
ମୁଁ ସେଇଆ ମନେ ପଡୁନି, ଦେଖ।
ହୁଁ, ହେଇଯିବ। ହୁଁ ହୁଁ
ଘାଣ୍ଟ ଭଜା।
ଘାଣ୍ଟ ତରକାରୀ।
ଭଜାଟାକୁ ଘାଣ୍ଟିବାକୁ କୁହାହେଲା ଲୋ।
ଦେ, ବନ୍ଦ କର।
ଗୋଟେ ଜାଗାରେ ଲୁଣ ପଡ଼ିଯାଇଛି।
ବାବାଙ୍କର ଖାଇବା ଷ୍ଟାର୍ଟ ହେଲା, ଆମର ଏବେ ଖିଆ ହବ ଆଉ ମାଛ ଭାତ, ପଖାଳ ଭାତ, ଗ୍ରେଭି। କଣ ଦେଖାଯାଉଛି କିଲୋ ମାମା?
କ'ଣ ଦେଖାଯାଉଛି କିରେ? କ'ଣ ଦେଖାଯାଉଛି?
ମାନେ ବହୁତ ସୁନ୍ଦର ଦେଖାଯାଉଛି।
ୟମି।
ଆଉ ୟମି ତ ଯେମିତି ହେଲେ ହେଇଥିବ। ସେଇଠି ମାନେ ଏତେ ସଫ୍ଟ ହେଇଛି ଯେ ମାନେ ଛିଡ଼ି ବି ଯାଉଛି। ପୁରା ଗରମ ଗରମ ହେଇକି ଅଛି।
ଧରି ତ ପାରୁନୁ, ହାତରେ କାଢୁନୁ।
ହାତରେ କାଟିଦେଲେ ବାସି ହେଇଯିବନି? ହାତ
मछली के ଖିଆ ସର୍। ବାବା ସେପଟେ ରୁମ୍ରେ ଖାଉଛନ୍ତି, ଆମେ ଏପଟେ ରୁମ୍ରେ ଖାଉଛୁ।
ବାବା ଭାଙ୍ଗିକି ଦେଲା।
ଭାଙ୍ଗିବାଟା ଖାଇବୁ ନା ନାଇଁ?
ମତେ ଦେଇଦେ, ମତେ ଦେଇଦେ।
ଭାଙ୍ଗିବାଟା ଖାଇବୁ ନା ଭାଇ?
ଖାଇବି, ଖାଇବି।
ଖାଇବୁ ତ ଆଉ।
ଖାଇବ।
ଲାଇଟଟା ଦେଖା ତ।
मछली के पूछ, क्या बोलते हैं, पूछ?
ପୁଞ୍ଛ।
पूछ।
ଯା ତ।
ସାଙ୍ଗମାନେ, ଆଜି ମୁଁ ଟେଷ୍ଟ କରି କହିବି। ଚିଙ୍ଗୁଡ଼ି ପିସ୍। ମାମା, ସତ କଥା କହୁଛି, ସତ କଥା। ଭିଡ଼ିଓରେ ମିଛ କଥା କହିବିନି କି ଏମିତି ଭିଡ଼ିଓ ପରେ ବି ମିଛ କଥା କହୁନି। ମାନେ ଏତେ ଟେଷ୍ଟ ହେଇଛି, ମାନେ କହିପାରିବିନି।
ବଡ଼ ଚିଙ୍ଗୁଡ଼ି କଣ, ଏଇ ଛୋଟ ଚିଙ୍ଗୁଡ଼ି ଆମକୁ ଦେଇଦେ।
ମାଛ ମାନେ ପୁରା ମହୁ ତ ଆଉ, ପୁରା ମହୁ ମାନେ
ମତେ ଚିଙ୍ଗୁଡ଼ି।
ମାଛଟା ଟିକେ ଚାଖି କହିଲି ଦେଖ।
ହଁ, ଏବେ ଚିଙ୍ଗୁଡ଼ିଟା ଚାଖିଲେ, ଏବେ ମାଛଟା ଟିକେ ଚାଖିବା।
ପୁରା ସେଇଟା ନାଇଁ ହେଡ଼ି।
ଏବେ ଚାଖିବା।
କଣ୍ଟା।
ପିସ୍।
କିଛି କଣ୍ଟା ନାହିଁ ଏଇଥିରେ, ଖାଇଦେ। ତାର ପରେ ପିସ୍ କେଡ଼ିକି କେଡ଼ିକି କଣ୍ଟା।
ସତ କଥା, ସତ କଥା ସାଙ୍ଗମାନେ।
ଏଇଟା ହେଉଛି ମୋର ଭାଗକୁ ପଡ଼ିଲା ଲାଞ୍ଜ ମୁଣ୍ଡ। ମୁଁ ପେଟ ପିସ୍ ଖାଉନି ତ ସେମାନଙ୍କୁ ଦେଇଦେଲି। ୟାର 3 ପିସ୍, ୟାର 2 ପିସ୍, ମୋର ବି 3 ପିସ୍। ଚଲେଇବା ପଖାଳ ସାଙ୍ଗରେ।
ସାଙ୍ଗମାନେ, ଯେଉଁ କହୁଥିଲି ଆମର ପୁରୀ ଗଲାବେଳେ ବାଟରେ ଯେଉଁ NH, ସେଇଠି ମାମା ଗୋଟେ ଢାବାଟେ ଖୋଲିବ। ଆଉ ଆପଣମାନେ ଯେମିତି ହେଲେ ଆସିବେ ମିଛି ମିଛିକା। ଆମେ ତ କରିବାର ମାନେ ଆମର ତ ଦୋକାନ ଅଛି, ବାବା ଲାଇନ୍ ବେପାର କରୁଛନ୍ତି, କିଏ ଆଉ ଢାବା କରିବ? କିନ୍ତୁ ମୁଁ କହୁଛି ଏମିତି କରିପାରିବ ସେ।
ଗୁହା ଗୁହା ଗୁହା।
ଏ ଏ ଏ ଏ, ଯାଉଛ ନା ନାଇଁ ଯେ?
ଆଉ ସାଙ୍ଗମାନେ,
ମାମା, ଗୁହା ଖାଇଦେଲି।
ଆଜିର
ଘାଟେ।
ମୋର ଫାଷ୍ଟ ବାଇଟ୍।
ସାଙ୍ଗମାନେ, ମୁଁ ଏଡ଼ିକି ଟିକେ ପିସ୍ ଖାଇଲି। କେଡ଼େ ଗୋଟେ କେତେ ଦେଖ କଣ୍ଟା।
ଆଉ ମାଛରେ କଣ୍ଟା ରହିବନି ଆଉ କ'ଣ ରହିବ?
ମାଛରେ ସେଗୁଡ଼ା ରହେ।
ହଁ ହଁ, ପିସ୍ ହେଲା।
ଦେଖୁନାହାନ୍ତି, କଣ୍ଟା ପଡ଼ିଯିବ ଟଣ୍ଟା କରି କେଡ଼ି କେଡ଼ି।
ଏସେନ୍ ତୋର।
ମୋର ଦେଖିବ। ଯୋଉ ଏଇଟା ଏଇଟା ପୁରା ପୁରି।
ସେମିତି ନାହିଁ କିଛି।
ଦେଖ।
ଆଉ ଚାପି ଖାଇଲ।
ବଢ଼ିଆ ହେଇଛି ସତରେ। ମୁଁ ନିଜେ ରୋଷେଇ କରୁଥିଲି, ଗର୍ବ କରିକି କହୁନି, ଆକ୍ଚୁଆଲି ଟେଷ୍ଟି ହେଇଛି। ଆଜି କ'ଣ ହେଇଛି କଲା? ଅଦା ରସୁଣ ଯେଉଁ ପେଷ୍ଟ ଗୁଡ଼ା ପକେଇ ଦେଉଥିଲେ, ଆଜି ଜମା ପକେଇନି। ଖାଲି ପିଆଜ, କଞ୍ଚା ଲଙ୍କା,
ପିଆଜ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର। ଧନିଆ ପତ୍ର ଟେଷ୍ଟ ବି ବାହାରୁଛି।
ଟିକେ ନାକୁ ଧନିଆ ପତ୍ର, ହଳଦୀ, ଲୁଣ, ଲଙ୍କା ହଳଦୀ, ଲୁଣ, ମସଲା ଗୁଣ୍ଡ, ଅତିରେ ଭଜା ହେଇଛି।
ଚିଙ୍ଗୁଡ଼ି ପିସ୍, ମାଛ ପିସ୍ ସବୁ ଭଲ।
ଭାତଟା ପଖାଳ ଠିକ ନା?
ଭାତଟା ପଖାଳ ଆକ୍ଚୁଆଲି ଭଜା ସାଙ୍ଗରେ ପଖାଳ ଭାତଟା ଭଲ ଲାଗେ।
ନା ଡାଲି?
ନା, ଡାଲିଟା ଭଲ ଲାଗେନି ସେଦିନ।
ମାମା, ମୋର ମାଛ ବି ଗୋଟେ ଚିଙ୍ଗୁଡ଼ି ପିସ୍ ନେଇଗଲି।
ହଉ, ଆଉ ବି ଅଛି, ଦେବି। ଯୋଉ କ'ଣ କହୁଥିଲି, ସେଦିନ ଯୋଉ କଙ୍କଡ଼ା ସାଙ୍ଗରେ ଶୁଖିଲା ଭାତ ଯାକ କରିଦେଇଥିଲେ, ଖାଇ ହେଲାନି।
ମିଛି।
ଆମକୁ ପଖାଳ ଟିକେ ଭଲ ଲାଗେ।
ନାଇଁ।
ଭାତ କରିବ ସାଙ୍ଗେ ସାଙ୍ଗେ, ସକାଳୁ କରିଥିବ, 2ଟା ବେଳକୁ ଖାଇବ, ଥଣ୍ଡା ହେଇଯାଇଥିବ, ଟିକେ ତୋରାଣି ଟିକେ ପଡ଼ିବ, ଭଲ ଲାଗିବ, ଲୁଣ ଟିକେ ପଡ଼ିବ।
ସାଙ୍ଗମାନେ, ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ରହୁଛୁ, ବାଏ ବାଏ।
ଲାଇକ୍ କରିବେ, କମେଣ୍ଟ କରିବେ, ଜମାରୁ ଭୁଲିବେନି।
ଯେଉଁମାନେ ନୂଆ ଦେଖୁଛନ୍ତି।